ପକ୍ଷୀପ୍ରେମୀ ବିପ୍ଳବ। ସତରେ ଆଜିର ଏହି ସଭ୍ୟ ସମାଜରେ ମଣିଷ ହୋଇ ନିଜର ମଣିଷ ପଣିଆକୁ ବୁଝିପାରେନି। ଆଉ ଧନ ସମ୍ପତ୍ତି ଲୋଭରେ ଅନେକ ଲୋକ ପଥଭ୍ରଷ୍ଟ ହୋଇ ନିଜ ଜନ୍ମିତ ବାପା ମାଆକୁ ଭୁଲିଯାଆନ୍ତି। କିନ୍ତୁ ଆଜିର ସମାଜରେ ମଧ୍ୟ ମାନବିକତା ବଞ୍ଚି ରହିଛି। ଆଉ ଯେଉଁ ମାନବିକତା ପାଇଁ ଆଜି ସମାଜରେ ଅନେକ ବ୍ୟକ୍ତି ନିଜ ସମ୍ମାନରେ ସମ୍ମାନିତ ହେବା ସହ ସୁନାମ ଅର୍ଜନ କରିଥାନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଏକ ବ୍ୟକ୍ତିଙ୍କ କଥା ଦେଖାଇବୁ, ଯାହା ଆପଣଙ୍କ ମନରେ ଆଖିରେ ଦେଖି ବିଶ୍ୱାସ କରି ଆଶ୍ଚର୍ଯ୍ୟ ହେବେ। ସୂଚନାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅନ୍ତର୍ଗତ ରହଣିଆ ପଞ୍ଚାୟତର ରାଢୁଆ ଗ୍ରାମର ବିପ୍ରଚରଣ ଦଳେଇ ପେଶାରେ ଜଣେ ସରକାରୀ ଚାକିରିଆ, କିନ୍ତୁ ନିଶାରେ ସେ ଜଣେ ପକ୍ଷୀପ୍ରେମୀ। ବିପ୍ରଚରଣ 1994 ମସିହାରେ ବିଦ୍ୟାଳୟରେ ପାଠ ପଢ଼ିବା ସମୟରୁ ପକ୍ଷୀମାନଙ୍କ ପ୍ରତି ଭଲ ପାଇବା ଅଛି, ଯାହାକୁ ଆଜି ସାରା ଭଦ୍ରକବାସୀଙ୍କୁ ପ୍ରମାଣ କରି ଦେଖାଇଛନ୍ତି। ଆଜି ସେ ନିଜ ଘରେ 300ରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ପକ୍ଷୀ ରଖି ସାରା ଜିଲ୍ଲାରେ ପକ୍ଷୀପ୍ରେମୀ ଭାବେ ପରିଚିତ। ବିପ୍ରଚରଣ ସେହି ପକ୍ଷୀମାନଙ୍କ ପାଇଁ ମାସକୁ 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ଔଷଧ ଓ ଖାଦ୍ୟ ବାବଦରେ ଖର୍ଚ୍ଚ କରିଥାନ୍ତି।
ମୋ ନାଁ ବିପ୍ରଚରଣ ଦଳେଇ। ମୁଁ ଜଣେ ଗୋଷ୍ଠୀ ସମ୍ବଳ ଶିକ୍ଷକ। ଧାମନଗର ସ୍ଥିତ ବ୍ଲକ ଏଜୁକେସନ୍ ଅଫିସରେ ମୁଁ କାର୍ଯ୍ୟରତ କରିଅଛି।
ଆପଣ ଏଇ ଯେଉଁ କାମ କରୁଛନ୍ତି, କେତେ ଦିନ ଧରି କାମ କରୁଛନ୍ତି?
ମୁଁ ସାର୍, ମୋର ଏଇ ସଉକଟା 1993-94ରୁ ଷ୍ଟାର୍ଟ ହେଇଛି ଆଉ ଏବେ ଚାଲିଛି, ଆଗକୁ ମଧ୍ୟ ଚାଲିଥିବ। ଆଉ
ଆପଣ କେତେ ଦିନ ଧରି କାର୍ଯ୍ୟ କଲେଣି?
ମୁଁ ଦୀର୍ଘ 1993-94ରୁ ମୋର ଏ ସଉକଟା ଷ୍ଟାର୍ଟ ଆଉ ଏବେ ମଧ୍ୟ ଚାଲିଛି, ଆଗକୁ ମଧ୍ୟ ଚାଲିଥିବ ଏଇ
କେତେ ଦିନ ଧରି ଆପଣ ଭାବିଛନ୍ତି କାର୍ଯ୍ୟ କରିବେ?
ଜୀବନ ଥିଲା ପର୍ଯ୍ୟନ୍ତ ଏ ଜିନିଷ ଛାଡ଼ି ହେବନି। ଆଉ ଯେହେତୁ ମୋତେ ଏମାନେ ଯେତିକି ସ୍ନେହ ଦେଇଛନ୍ତି, ସେତିକି ମମତା ଦେଇଛନ୍ତି ଆଉ ସେତିକି ମୋତେ ଆଦର ଦେଇଛନ୍ତି, ଆଉ ୟାଙ୍କରି ସ୍ନେହ ମମତାରେ ମୁଁ ବାନ୍ଧି ହେଇଯାଇଛି। ଆଉ ନିଜ ପିଲା ଯେମିତି, ଆଉ ଏମାନେ ମଧ୍ୟ ସେମିତି। ଆଉ ମୁଁ ଏଇ ଅଫିସରୁ ସାଙ୍ଗେ ସାଙ୍ଗେ ଆସିକି ପୁଣି ଥରେ ଏମାନଙ୍କୁ ଖୋଲିକି ଆଉ ଖାଦ୍ୟ ଦେଉଛି। ଆଉ ୟାଙ୍କ ବିଷୟରେ ତ ଯେତେ କହିଲେ ବି ମୋ ପାଇଁ ସେତେ ଆହୁରି କମ୍ ହେବ। ଏମାନଙ୍କୁ ମାନେ ଭଗବାନ ସଦୃଶ ଏମାନଙ୍କୁ ମୁଁ ମାନେ। ଆଉ ଯେମିତି ଭଗବାନଙ୍କ ଅବଦାନ କହିଲେ ଏମାନେ ହେବନି, ଭଗବାନ ଏମାନେ କହିଲେ।
ରାତି ପାହି ସକାଳ ହେଲା ମାନେ ପକ୍ଷୀମାନଙ୍କର କିଞ୍ଚିରି ମିଞ୍ଚିରି ଶବ୍ଦ ତାଙ୍କୁ ବିଛଣାରୁ ଉଠାଇ ଆଣିଥାଏ। ବିପ୍ରଚରଣ ଆସି ଆସି ସେମାନଙ୍କୁ ମୁଢ଼ି, ବୁଟ, ଚାଉଳ, ଗହମ ଭଳି ଖାଦ୍ୟ ଖାଇବା ପାଇଁ ଦେବା ସହିତ ଔଷଧ ମଧ୍ୟ ଦେଇଥାନ୍ତି। ବିପ୍ରଚରଣ ପକ୍ଷୀମାନଙ୍କ ରହିବା ପାଇଁ ନିଜ ଘର ଛାତ ଉପରେ ଏକ କୋଠରୀ ନିର୍ମାଣ କରିଛନ୍ତି। ଖାଲି ବିପ୍ରଚରଣ ଏହି ପକ୍ଷୀ ପ୍ରେମରେ ବାଇଆ ନୁହନ୍ତି, ତାଙ୍କ ସ୍ତ୍ରୀ ବବିତା ଦଳେଇ, ବୁଢ଼ୀମା କାମିନୀଲତା ଦଳେଇ ଓ ବିପ୍ରଙ୍କ ପୁଅ ଝିଅ ମଧ୍ୟ ପକ୍ଷୀମାନଙ୍କ ପ୍ରେମରେ ବାଇଆ।
ଆପଣଙ୍କ ବାବା କେତେ ଦିନ ଧରି ଏ କାର୍ଯ୍ୟ କଲେଣି?
ଏ 1994 ମସିହାରୁ ଏସବୁ କାର୍ଯ୍ୟ କଲେଣି। ଆମେ ଆଗରୁ ଏସବୁ କାର୍ଯ୍ୟ କରିନଥିଲୁ, କିନ୍ତୁ ଯେମିତି ବାବା ଅଫିସ କାମରେ ବ୍ୟସ୍ତ ରହିଲେ, ସେ କହିଛନ୍ତି ଯେ ତୋ ସାଙ୍ଗରେ ଆଉ କାହାକୁ ଗୋଟେ ନେଇକି ଯିବୁ ଆଉ 4ଟା ବେଳେ ଖୋଲିଦେବୁ ଆଉ 6ଟା ନ ବାଜିଲା ଯାଇକି ପୁରେଇବୁନି। 6ଟା ବାଜିଗଲେ ବିଭିନ୍ନ ପ୍ରକାର ଜିନିଷ ମିକ୍ସ କରିଦେବୁ, ଯେମିତି ଧାନ, ଚାଉଳ, ବିରି, ସୋରିଷ, ମକା, ବାଜରା, ଏଗୁଡ଼ା ସବୁ ମିଶେଇ ଦେବୁ ଆଉ ପାଣି।
ବିପ୍ରଚରଣ ନିଜ ସରକାରୀ ଚାକିରି କରି ବ୍ୟସ୍ତବହୁଳ ଜୀବନ ଭିତରେ କେବେ ବି ପକ୍ଷୀମାନଙ୍କ ସେବାରେ ଅବହେଳା କରିନାହାନ୍ତି। ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ପକ୍ଷୀପ୍ରେମୀ ବିପ୍ଳବ ବାବୁ ସେମାନଙ୍କୁ ଖାଇବାକୁ ଦେବା ସଙ୍ଗେ ସଙ୍ଗେ ନିଜ ଛାତ ଓ ଦାଣ୍ଡରେ ପକ୍ଷୀ ସଭା କରାଇଥାନ୍ତି। ବିପ୍ରଚରଣ ଏହି ପକ୍ଷୀ ପ୍ରେମ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି ଓ ସାରା ଭଦ୍ରକ ଜିଲ୍ଲାରେ ପକ୍ଷୀପ୍ରେମୀ ବିପ୍ର ଦଳେଇ ନାମରେ ନାମିତ।
ପେଶାରେ ଜଣେ ସରକାରୀ କର୍ମଚାରୀ, ନିଶା ତାଙ୍କର ପକ୍ଷୀ ପ୍ରେମୀ। ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିପ୍ଳବ ବାବୁ। ଏ ନେଇ ତାଙ୍କୁ ସବୁ ମହଲରେ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ଭଦ୍ରକ ଭଣ୍ଡାରୀପୋଖରୀରୁ ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।